ନିଶ୍ଚୟ ଆଜି ଆମେ ସମସ୍ତେ କହୁଛନ୍ତି କି ମହିଳାଙ୍କର ସଶକ୍ତିକରଣର କଥା, ସ୍ୱାବଲମ୍ବୀର କଥା। ଆଜି ମହିଳାମାନଙ୍କୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସଂରକ୍ଷଣ ଦେବାର ଯେଉଁ ବ୍ୟବସ୍ଥା କରିଥିଲେ 33%, କିନ୍ତୁ ଆଜି ଯେଉଁ ବିରୋଧୀ କଂଗ୍ରେସ ଏବଂ ତାଙ୍କର ବାକି ଯେଉଁ ବିରୋଧୀ ଦଳ ଗୁଡ଼ାକ ଯେଉଁ ଆଜି ଇଏ ମହିଳା ସଂରକ୍ଷଣ ବିଲ୍ ଅଧିନିୟମକୁ ଆଜି ସେମାନେ ବିରୋଧ କରିଛନ୍ତି, ତାକୁ ପାରିତ ହେବାକୁ ଦେଲେ ନାହିଁ। ଏମାନେ ହେଉଛନ୍ତି ମହିଳା ବିରୋଧୀ। ଏମାନେ ସାମ୍ବିଧାନିକ ଅଧିକାର ଯେଉଁ ମହିଳାମାନଙ୍କର ଅଛି ତାକୁ ଛଡ଼େଇ ନେଇଛନ୍ତି। ଇଏ ମହିଳାମାନଙ୍କ ପଛରୁ ଛୁରୀ ମାରିବା କାମ କରିଛନ୍ତି। ଏମାନଙ୍କୁ ଆଗାମୀ ଦିନରେ ଭୋଗିବାକୁ ପଡ଼ିବ। ଆମେ ଯେଉଁ ମହିଳା ସଂରକ୍ଷଣ କଥା, ମହିଳା ସଂରକ୍ଷଣରେ ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କୁ ସାମ୍ବିଧାନିକ ଅଧିକାର ଦେବା, ଇଏ ସବୁ ବିଷୟ ଥିଲା। କିନ୍ତୁ ଆଜି ମହିଳାଙ୍କ ପ୍ରତି ଯେଉଁ ଅପମାନ କାମ କରିଛନ୍ତି, ମହିଳାଙ୍କୁ ବଡ଼ ଶକ୍ତ ଧୋକା ଦେଇଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ବଡ଼ ଭୋଗିବାକୁ ପଡ଼ିବ। ସେମାନେ କେବେ ବି ମହିଳାଙ୍କ ହିତ ଚାହୁଁନାହାନ୍ତି, କିନ୍ତୁ ଆଗାମୀ ଦିନରେ ତାର ଉଚିତ ଜବାବ ମହିଳାମାନେ ଦେବେ। ଇଏ ବିରାଟ ଆଜି ମହିଳାମାନଙ୍କ ତରଫରୁ ଆଜି ବିରାଟ ଆକ୍ରୋଶ ଯେଉଁ ଜନସମାବେଶ ଆପଣମାନେ ଦେଖୁଥିବେ, ଆଗାମୀ ଦିନରେ ଆହୁରି ବି ମହିଳା ରାସ୍ତାକୁ ଆସିବେ ଏବଂ ଯେଉଁମାନେ ଆର ବିପକ୍ଷରେ ଥିଲେ ସେମାନଙ୍କୁ ଉଚିତ ଜବାବ ଦେବେ।
କେନ୍ଦ୍ରରେ ଆପଣଙ୍କର ସରକାର, ରାଜ୍ୟରେ ମଧ୍ୟ ଆପଣଙ୍କର ସରକାର, ପୁଣି ଏତେ ବଡ଼ ରାଲି ଆବଶ୍ୟକତା କ'ଣ ଥିଲା ସାର୍?
ଦେଖନ୍ତୁ, ଯେଉଁମାନେ ବିରୋଧୀ ଅଛନ୍ତି, ଯେଉଁମାନେ ଆର ବିରୋଧରେ ଥିଲେ, ସେମାନେ ଜାଣିବା ଆବଶ୍ୟକତା ଅଛି ମହିଳାଙ୍କ ଭିତରେ କେତେ ଆକ୍ରୋଶ ଅଛି। ମହିଳାମାନେ ଦୀର୍ଘ ଦିନ ଧରି ସେମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାରରୁ ଯେଉଁ ବଞ୍ଚିତ କରାଯାଇଛି, ସେ ସାମ୍ବିଧାନିକ ଅଧିକାର ତାଙ୍କୁ ଦେବା ଆବଶ୍ୟକତା ଥିଲା, ତାଙ୍କୁ ସମ୍ମାନ ଦେବା ଆବଶ୍ୟକତା ଥିଲା। ସେଇଥିପାଇଁ ଇଏ ଯେଉଁ କରାହେଇଛି, ନିଶ୍ଚୟ ଏ ମହିଳାମାନଙ୍କ ପାଇଁ ଅପମାନ ହେଇଛି। ଆଗାମୀ ଦିନରେ ଯେଉଁମାନେ ବିରୋଧ କରିଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ମିଳିବ।
ଲଢ଼େଇ ହବ, ଆହୁରି ହବ, ଲଢ଼େଇ ହବ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଦେଶର ପ୍ରଗତି ପାଇଁ ସଶକ୍ତ ନାରୀ, ବିଜେଡି କଂଗ୍ରେସ ମାରିଲେ ଛୁରୀ। ଦେଶର ପ୍ରଗତି ପାଇଁ ସଶକ୍ତ ନାରୀ, ବିଜେଡି କଂଗ୍ରେସ ପଥରୁ ମାରିଲେ ଛୁରୀ। ମହିଳା ଶକ୍ତି କେବେ ମଧ୍ୟ କ୍ଷମା ଦେବ ନାହିଁ ଏହି ମହିଳା ବିରୋଧୀ।
ଦେଖନ୍ତୁ, ନାରୀ ଆଜି ଯେଉଁ ଆପଣ କହିଲେ ଜନ ଆକ୍ରୋଶ ପଦଯାତ୍ରା ହେଇଛି, ଏଇଟା ଓଡ଼ିଶାର କୋଣ ଅନୁକୋଣରୁ ମହିଳା ଆସିକି ଯୋଗଦାନ କରିଥିଲେ ସ୍ୱତଃପ୍ରବୃତ୍ତ ଭାବରେ। ଏଇଟା କୌଣସି ପାର୍ଟି ବ୍ୟାନର ହେଇନଥିଲା, କାରଣ ମହିଳା ପଞ୍ଚାୟତରୁ ନେଇ ପାର୍ଲାମେଣ୍ଟରେ ପହଞ୍ଚିବା ଦରକାର। ବର୍ତ୍ତମାନ 140 କୋଟି ଆମର ଆବାଦୀ, ତାର ଅଧା ହେଉଛନ୍ତି ମହିଳା। ଏବଂ ଓଡ଼ିଶାକୁ ଯଦି ବିଚାରକୁ ନେବା, ତାହେଲେ ଆମର ପାଖାପାଖି 70 କୋଟି ମହିଳା ହେଉଛନ୍ତି। ତେଣୁ ସେ ମହିଳା ସବୁବେଳେ ସଂଘର୍ଷ କରି ଆସିଛନ୍ତି ଏବଂ ସମସ୍ତେ ଲିପ୍ ସର୍ଭିସ୍ କରିଛନ୍ତି। ଆପଣ ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥା ଶୁଣନ୍ତୁ, ସେ ଯେଉଁ ମୁଲାୟମ ସିଂ ପାର୍ଟି ତାଙ୍କର ଏସ୍ପି କଥା ଶୁଣନ୍ତୁ, ଆପ୍ କଥା, ମାନେ ସବୁ ଯେତିକି ପାର୍ଟି କଥା କୁହନ୍ତୁ, ସମସ୍ତେ କୁହନ୍ତି ନାରୀ ଶକ୍ତିକରଣ, ନାରୀ ସଶକ୍ତିକରଣ, ଆମେ ଏଇଟା ସପୋର୍ଟ କରୁଛୁ, ସେଇଟା ସପୋର୍ଟ କରୁଛୁ। କିନ୍ତୁ ଯେତେବେଳେ ମୌକା ମିଳିଲା ସେତେବେଳକୁ ସମସ୍ତେ ଚୁପ୍ ହେଲେ ଏବଂ ଲାଲ ବଟନଟାକୁ ଦବେଇଲେ। ସେ କଥା ତ ନୁହେଁ, ଯେତେବେଳେ ଟେବଲ ବାଡ଼େଇକି ସମସ୍ତେ ଆନନ୍ଦିତ ହେଲେ, ତାଠୁ ବଡ଼ି ମାନେ ଯେଉଁ ଅସମ୍ମାନ ଏବଂ ଅପମାନ କୌଣସି ନାରୀ ଜାତିର କେବେ ବି ଭାରତର ଇତିହାସରେ ହୋଇନାହିଁ। ତେଣୁ ନାରୀ ସବୁ ସହିପାରେ, ଅପମାନ ସହିପାରିବନି। ତେଣୁ ଏଇ ଗୋଟିଏ ଆଙ୍ଗୁଠିରେ ନାରୀ ସେମାନଙ୍କୁ ନେଇକି, ସେ ବିରୋଧୀ ଦଳକୁ ନେଇକି ସେଠି ବସେଇଛି ନା ପାର୍ଲାମେଣ୍ଟରେ, ଏଇ ଆଙ୍ଗୁଠି ବର୍ତ୍ତମାନ ମୁଠା ହେଇଛି। ତେଣୁ ଏଇ ମୁଠା ଯେତେବେଳେ ବନିଯାଇଛି, ସେତେବେଳେ ଏଇ ମୁଠା ହିଁ ତାକୁ ଏମିତି ଥୋଇବ ଯେ ସେ ସବୁ ତାଙ୍କର ଚୌକିର ନିଶା ଛାଡ଼ିଯିବ। ତେଣୁ ଆଜି ଆମେ ଧନ୍ୟବାଦ ଦେବା ନରେନ୍ଦ୍ର ମୋଦିଙ୍କୁ, ଯିଏକି ଚିନ୍ତା କଲେ, ସିଏ ଏଭଳି ଏକ ପ୍ଲାନ୍ ନେଇକି ଆସିଲେ ଯେ କାହାର ବି କୌଣସି ଭାଇଟିର ଆସନ ବି ଯିବନି ଏବଂ ଭଉଣୀକୁ ନ୍ୟାୟ ମଧ୍ୟ ମିଳିବ। କିନ୍ତୁ ଯେତେବେଳେ ଏତେ ହିଂସା, ବିରୋଧୀ ଦଳଙ୍କର ଇଣ୍ଡି ମେଣ୍ଟର ଏତେ ହିଂସା ଯେ ସେମାନେ ଯେଉଁ ଆମର ଗୋଟେ ଅଛି ଢଗ ଅଛି, ମୁଁ ସେ ଢଗଟା କହିବିନି କାରଣ ଖରାପ ଶୁଭିବ ବୋଲି, ଯେ ସିଏ ମରୁ ଏବଂ ତାପରେ ମାନେ ସେ ସବୁ ବିଧବା ହଉ। ତ ସେଇ ଢଙ୍ଗରେ ସେମାନେ କହିଲେ ଯେ ମାନେ ଆପଣଙ୍କର କୋଟି କୋଟି ମହିଳାଙ୍କର ଯେଉଁ ସଂଘର୍ଷ ପଛେ ପାଣିରେ ପଡ଼ୁ, କିନ୍ତୁ ମୋଦି କାଟ ଖାଉ। ତେଣୁ ଇଏ ହେଉଛି ତାଙ୍କର ଚିନ୍ତାଧାରା, ଏମାନେ ହେଉଛନ୍ତି ଆମର ନେତା। ଏବଂ ଆହୁରି ଦୁଃଖର ବିଷୟ ଏବଂ ଯେଉଁ ଜଣା ପଡ଼ିଗଲା ବିଜୁ ଜନତା ଦଳର ଯେଉଁ ନୀତି।
ମାକୁ ସମ୍ମାନ ଏବଂ ଯାଇକି ବସିଲେ ସେ ଇଣ୍ଡି ମେଣ୍ଟରେ। ତେଣୁ ଯେଉଁ ଗୋଟିଏ ଥର ଗାଦିଚ୍ୟୁତ ହେଲେ ଏତେ ବର୍ଷ ଶାସନ କଲା ପରେ, ସେଥିରେ ସେମାନେ ବିଚଳିତ। ତେଣୁ ଆଙ୍କର କେବଳ ନିଜ ପରିବାରର ଚିନ୍ତା, ନିଜ ପରିବାର, ନିଜ ସ୍ତ୍ରୀ, ନିଜ ଝିଅ, ନିଜର ମା ଖାଲି ପାର୍ଲାମେଣ୍ଟ ଯିବେ, ବିଧାନସଭା ଯିବେ। କିନ୍ତୁ ଯେତେବେଳେ ନାରୀମାନଙ୍କ ପ୍ରକୃତ ସଶକ୍ତିକରଣ କଥା ପଡ଼ିଛି, ସେତେବେଳକୁ ଚୁପ୍। ତେଣୁ ଏଇଟା ହିଁ ହେଉଛି ମୂଳ ମୁଦ୍ଦା। ନାରୀ ସଂଘର୍ଷ କରିଛି ଏବଂ ସଂଘର୍ଷ କରି ଚାଲିବ ଏବଂ ଆମର ପୁରା ଭରସା ଅଛି, ଯେଉଁ ପର୍ଯ୍ୟନ୍ତ ମୋଦିଜୀ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ର ସରକାର ଅଛି, ଆମ ସରକାର ଆମ ସହିତ ଅଛି ଏବଂ ସେ ନିଶ୍ଚୟ କିଛି ନା କିଛି ଉପାୟ କରିବ ଏବଂ ନାରୀ ତାର ଅଧିକାର ପାଇକି ରହିବ। ଟିକେ ଲମ୍ବା ହେଇଗଲା।
2023ରେ ଯେଉଁ ବିଲ୍ ପାରିତ ହେଇଥିଲା, ସେଟା କାହିଁ ଇମ୍ପ୍ଲିମେଣ୍ଟ ହେଲାନି?
ଇଏ ଗୋଟେ ଭ୍ରମ ଫେଲାଉଛି ଆମର ବିରୋଧୀ ଦଳ। 2023ରେ ଯେଉଁ ପାରିତ ହେଇଥିଲା, ସେଥିରେ ହିଁ ଲେଖା ହେଇଥିଲା ଡିଲିମିଟେସନ୍ ହେବ। ସେଇଥିରେ ହିଁ ଲେଖା ହେଇଥିଲା ଯେ ଡିଲିମିଟେସନ୍ ସେନ୍ସସ୍ ହେବ, ଡିଲିମିଟେସନ୍ ହେବ, ତାପରେ ନାରୀ ଯେଉଁ ମାନେ ଆମର ଏଇ ରିଜର୍ଭେସନଟି ଲାଗୁ ହେବ। ତେଣୁ ଆପଣ କୁହନ୍ତୁ, ଯେତେବେଳେ ଆଜି 140 କୋଟିରୁ ଉର୍ଦ୍ଧ୍ୱ ଅଛନ୍ତି ଆମର ଲୋକ ସଂଖ୍ୟା, ସେତେବେଳେ ମାତ୍ର 543 କିଭଳି ଆପଣଙ୍କର ହେବ? ଯେଉଁ ମାନେ ସିଟ୍ ତ ବଢ଼ିବା ଦରକାର ନା, କାରଣ ଗୋଟେ ଗୋଟେ ଏମ୍ପିଙ୍କ ପାଖରେ ଭାବନ୍ତୁ 70 ଲକ୍ଷ, 80 ଲକ୍ଷ, କୋଟିଏ ପାଖାପାଖି ଲୋକ ରହୁଛନ୍ତି। ସେ ଜନପ୍ରତିନିଧି ପହଞ୍ଚିବ କିନ୍ତୁ ସମସ୍ତଙ୍କ ପାଖରେ? ତେଣୁ ଡିଲିମିଟେସନ୍ ଆବଶ୍ୟକତା ଅଛି। ତେଣୁ ଅସୁବିଧା କ'ଣ ଥିଲା? ସମସ୍ତଙ୍କ ତ ସିଟ୍ ବଢୁଥିଲା।
ବିରୋଧୀ କହୁଛନ୍ତି ଦୁଇଟା ଯାକ ଅଲଗା ଅଲଗା।
ଏବଂ ଆରେ ବିରୋଧୀ ତ ସେଇଟା ହିଁ ତ ପ୍ରୋବ୍ଲେମ୍। ବିରୋଧୀଙ୍କ ପାଖରେ କିଛି କାମ ନାହିଁ। ସେମାନେ ତାଙ୍କର ଗୋଟିଏ ମୂଳ ଉଦ୍ଦେଶ୍ୟ, ଏତେ ଅସହିଷ୍ଣୁ ହେଇଛନ୍ତି ଯେ ଭାଇ ଏମାନଙ୍କୁ ଗାଦିଚ୍ୟୁତ କର, ମୋଦିଙ୍କୁ ବାହାର କର। ତେଣୁ ଏଇ ଯେଉଁ ଚିନ୍ତାରେ ସେମାନେ ବୁଝିପାରୁନାହାନ୍ତି ଯେ କେତେ ନାରୀଙ୍କର କେତେ ଅଭିଶାପରେ ସେମାନେ ପାତ୍ର ହେଲେ। ବହୁତ ଅଭିଶାପ, ଆଉ ନାରୀଙ୍କ ଅଭିଶାପ ନିଶ୍ଚୟ ଫଳେ। ଇଏ ଯେଉଁ ହୃଦୟରୁ ହାଇ ଆସିଛି ନା, ସେ ନିଶ୍ଚୟ ଲାଗିବ। ଆପଣ ଦେଖନ୍ତୁ କ'ଣ ହେବ ବର୍ତ୍ତମାନ ରିଜଲ୍ଟ ଆଗାମୀ ଦିନରେ, ଆପଣ ଦେଖିଦେବେ ଏଇ ଯେଉଁ ରିଜଲ୍ଟ ହେଉଛି। କାରଣ ନାରୀ ଯେମିତି କହିଲା, ଗୋଟିଏ ଆଙ୍ଗୁଠିରେ ଭୋଟ ଦେଇକି ତାଙ୍କୁ ଜିତେଇଛି। ଏଇ ଆଙ୍ଗୁଠିର କରାମତି ସେମାନେ ଦେଖିଛନ୍ତି, ଏବେ ମୁଠାର କରାମତି ଦେଖିବେ। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।